ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି?
ବିଲିଂ ହେଇଗଲା। ସମାନ ନାହିଁ ବିଗତ।
ସୋ ଏଇଠି ଆପଣ ଦେଖିପାରୁଥିବେ।
ଧୀରେ ଧୀରେ ତତେ ଭଲ ପାଉଛି ଧୀରେ ଧୀରେ ଧୀରେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଏବେ ଆମେ, ଭଗବାନ, ଖରା କେଡ଼େ ଜୋରସେ ହେଉଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କ୍ୟାରେଟଲିନରେ ଧନତେରସ ପାଇଁ ଟିକେ ସପିଂ କରିବା ପାଇଁ। ଚାଲନ୍ତୁ ଯିବା, ସପିଂ କରିଦେଇକି ଆଜି ଆଉ ଗୋଟେ ଅଛି ସୁଟ୍ ଗୋଟେ, ତ ଫାର୍ଷ୍ଟ ସପିଂ କରିଦେଇକି ତାପରେ ସୁଟ୍କୁ ଯିବା ଆଉ। Let's go.
ଗୋଟେ ଓଟିପି ଯାଇଥିଲା। ମୁଁ କହିଲି ତମ ମେଲରେ ମେଲକୁ ଆସିକି।
ନେଲେ ଫାଇନାଲି? ନାହିଁ, ଦେଇ ମୁହଁ ଲୁଚଉଛନ୍ତି, ଖରା ହେଲାଣି ଜୋରସେ। ଚାଲନ୍ତୁ ଯିବା।
ମୁଁ କହିଲି ଚା ପିଅ ଆଉ କ'ଣ ଗୋଟେ ଡିନର କରିସାରିଲେଣି, ଆଉ କିଛି ନାହିଁ। ଭୋକରେ ବି ପେଟ କାଟିଗଲାଣି। ବସି 3:30 ହେଲାଣି, ବସି
କ'ଣ?
ଭଲ।
ତ ଏବେ ଆମେ ଆସିକି ଟିକେ ଖାଇ ଦେଇକି ବାହାରି ଯିବୁ ସୁଟ୍ ପାଇଁ। ଚାଲନ୍ତୁ ଖାଇବା, ଭୋକ ଜୋରସେ। କଲେଜ ଯାଇ ଫାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗିଲା? ସକାଳୁ ଗଲେଣି ନୂଆ ନୂଆ ସାଙ୍ଗ।
ସାଙ୍ଗ।
କେତେ ଜଣ ସାଙ୍ଗ ହେଲେ? କେତେ ଜଣ ସାଙ୍ଗ ହେଲେ?
10 ଜଣ।
10 ଜଣ ହେଇଗଲେ, ମାନେ ନୂଆ ସାଙ୍ଗ, ତମ ପୁରୁଣା ସାଙ୍ଗ ନୁହଁ। ଯା, ଗୁଡ୍ ଗୁଡ୍। ଆଉ ଦେଇକି କିଛି ନାହିଁ, ସେ ନଖ ଖାଇବାରେ ବ୍ୟସ୍ତ। କ'ଣ ଦାନ୍ତ ଦେଖେଇଦେଲେ ଆପଣ? ହଁ, ହଉ, ଚାଲନ୍ତୁ ଖାଇକି ଯିବା। ଆଉ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ପାର୍ଲରରେ। ତ ଚାଲନ୍ତୁ ଯିବା, ଦେଖିବା ଆମ ଦୁଇ ଜଣଙ୍କର କ'ଣ କ'ଣ ସବୁ ଗେଟଅପ୍ ହେଉଛି। ଆଜି ମ୍ୟାଡ଼ାମଙ୍କର ଅଲଗା ଗୋଟେ ଲୁକ୍ ହେବ, ମୋର ଗୋଟେ ଅଲଗା ଲୁକ୍ ହେବ, ତାପରେ ମିଶିକି ଟ୍ୱିନିଂ କରିବୁ। ଚାଲନ୍ତୁ ଯିବା, ଆଉ କିଛି ଗୋଟେ ଅଲଗା ଅଛି ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ ନା କ'ଣ? क्या ହେଇସ୍? ଏଇଠି ଆମର ଏବେ ସାଉଥ୍ ଇଣ୍ଡିଆନ୍ ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି। କେଉଁଠୁ ଆସିଲେ? ତିରୁପତିରୁ?
ବାବା, ତମେ କୋଉଠୁ ଆସିଛ? ହିମାଚଳରୁ।
ରେଡ଼ି ହେଉଛନ୍ତି, ରେଡ଼ି ଦେଖିବା ଆଉ ପୁରା ଫୁଲ୍ ଆସିଲେ ମୁଁ ଦେଖେଇବି ଆଉ।
ଦେଖିଲେ, ସେମାନେ ତ ମେକଅପ୍ ନେଉଛନ୍ତି, ଆମେ ଏବେ ଆକ୍ଚୁଆଲି ନେଟ୍ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା କ'ଣ କିଣାକିଣି ହେବ। ଏବେ ଆମେ ଆସିଛୁ ଦେଇଙ୍କ ପାଇଁ ଚେନ୍ ନେବାକୁ। ସେଠି ଆମର ମିଳିଲାନି ଚେନ୍ଟା, ଅର୍ଡ଼ର ନଥିଲା। ଚାଲ, ଏଇଠି ଅଛି, ଯିବା ଆଉ ଆଣିକି ଆସିବା।
ପାଇଲୁ।
ଆସ, ପୁରା ବ୍ୟୁଟିଫୁଲ୍। ସେଇଠି ମ୍ୟାଡ଼ାମଙ୍କର ମିଳିଲାନି, ଏଇଠି ଫାଇନାଲି ମିଳିଗଲା। ଏଠି ଖୋଲିଲୁ। ଚେନ୍ଟା କିନ୍ତୁ ବଢ଼ିଆ ସୁନ୍ଦରିଆଟେ ହେଇଛି। ଲକେଟ୍କୁ ଚେନ୍ଟା ପୁରା ବ୍ୟୁଟିଫୁଲ୍ ହେଇଛି। ଚାଲନ୍ତୁ ଦେଖିବା ଆଉ।
ଦଉଛନ୍ତି କି ଦଉଛନ୍ତି ସାର୍? ମ୍ୟାଡ଼ାମ୍ ତ ଅଲରେଡ଼ି ଦେଇ ଦେଇଛନ୍ତି, ଦେଖିଛନ୍ତି ସେଇ ପେଣ୍ଡାଣ୍ଟଟା।
ଏଇଟା ମୁଁ ଦେଇଛି ଆଉ।
ସାର୍ ଦେଉଛନ୍ତି। ଆଉ ସାର୍ଙ୍କ ଲୁକ୍ଟା ଆଜି କେମିତି ଲାଗୁଛି, ଦୟାକରି କହିବେ।
ରେଡ଼ି ଆଉ ବିଲିଂ ହେଇଗଲା। ସମାନ ନାହିଁ ବିଗତ ପଇସା ଦେଇଛି ଆଉ।
ଦିବ୍ୟଜ୍ୟୋତି ସିଂ ଦେଇଛନ୍ତି ଆଉ।
Thank you.
Thank you.
Show finally ଏଇଠି ଆମର ବ୍ରାଇଡ଼ାଲ୍ ରେଡ଼ି। କେଉଁ ମଣ୍ଡପକୁ ଯିବେ? କେଉଁ ମଣ୍ଡପକୁ ଯିବେ?
ଏ ଆଗରେ କୋଉଟା ଦେଖ।
ଦେଖି, ଟିକେ ମୁହଁଟା ଉଠେଇ କୁହ।
ବ୍ୟୁଟିଫୁଲ୍। ମ୍ୟାଡ଼ାମକୁ ବହୁତ ପସନ୍ଦ ସାଉଥ୍ ଇଣ୍ଡିଆନ୍। ଆଜି ଫାଇନାଲି ବ୍ରାଇଡାଲ ଗେଟଅପ୍ରେ।
ନା, ବ୍ରାଇଡ୍ ଗ୍ରୁମ୍ ଖୋଜିବା ବାକି ଅଛି। ହେଇଟା ମାନେ ନଖ ଲଗାଉଛି ଦେଖି। ହଉ, ଚାଲନ୍ତୁ ଯିବା ଆଉ।
ପୁରା ଟାୟାର୍ଡ଼ ହେଇଯାଇଛି ତା ଫେସ୍ ଦେଖିପାରୁଥିବେ। ସେଥିପାଇଁ କହିଲା ଗୋଟେ ଏନର୍ଜି ଡ୍ରିଙ୍କ ପିଇବା।
ଏନର୍ଜି ଡ୍ରିଙ୍କକୁ ଏନର୍ଜି ଚକୋଲେଟ୍।
ମନଷ୍ଟର।
ସେପଟେ ସୁଟ୍ ଚାଲିଛି, ମୁଁ ଏପଟେ ଏନର୍ଜି ଡ୍ରିଙ୍କକୁ ମଜା କରିବା କରି କଷ୍ଟ।
ମାଉସୀ କହୁଛନ୍ତି ଖୋଲିବାକୁ ଗୋଟେ ମଜା, କରିବାକୁ କଷ୍ଟ କିନ୍ତୁ ଖୋଲିବାକୁ ମଜା। ଏ ଲୁକ୍ଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ମାଉସୀଙ୍କ ପାର୍ଲରକୁ ଆସିବେ ଯଦି ଯାହାର ଇଚ୍ଛା ଅଛି ଟିକେ ନୂଆ ନୂଆ ଲୁକ୍ କରିବା ପାଇଁ, ତ ହେଇଯିବେ ଆଉ।
ସୋ ଏବେ ଦେଇଙ୍କର ଗୋଟେ ହେୟାର ଟ୍ରିଟମେଣ୍ଟ ହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ ଆଉ।
ज़्यादा वेवी या कर्ली हेयर है, उस पर हम चार बार वॉश करेंगे, 5 मिनट का एक वॉश रखेंगे। पहला क्लाइंट को लिए हेयर वॉश किए, शैम्पू किए, फर्स्ट शैम्पू 5 मिनट के लिए रखे, रिंस, फिर सेकंड शैम्पू 5 मिनट रखे, रिंस, ऐसा करके हमको चार बार शैम्पू करना है, ठीक है? अगर आपका हेयर केमिकली ट्रीटेड है, जैसे मैम के हेयर है, बट मैम ने 3 दिन से हेयर वॉश नहीं किया, तो इस पर हम दो से लेकर तीन बार तक का हेयर वॉश करेंगे। 5 मिनट का एक वॉश, सेम शैम्पू करें, 5 मिनट रखे, रिंस किए, ऐसा हमको कर सकते हैं। इसका कोई साइड इफेक्ट या हार्मफुल नहीं है। इसका जो टेक्सचर है, वो टेक्सचर से आपके आंखों में या आईज में या फिर नोज में इचिंग या बर्निंग सेंसेशन नहीं होगा। ये मैम का हेयर वॉश स्टार्ट करते हैं और इनके हेयर में काफ़ी ज़्यादा ब्रेकेज है। हल्का सा पुल करके भी इनका हेयर ब्रेक हो रहा है।
देखो, इलास्टिसिटी का जो बात बोल रहे हो ना, इलास्टिसिटी क्या बोलते होता है, बताइए। ये हो रहा इलास्टिसिटी, ये देख रहे हो ना, रबर जैसा आ रहा है ये, लेकिन एक एक बार
इनके हेयर में ब्रेकेज है, हल्का सा किसी पे भी ब्रेक ब्रेक हो रहा है, बट ये है ना, वो डायरेक्टली वो स्टॉप करेगा। हम जब ब्रेक करेंगे तो वो ब्रेक नहीं होगा, ठीक है? चलो हेयर।
ସେଇ ତ ଦେଖିଲେ ମେଘାର ମେକଅପ୍, ତାର ଗେଟଅପ୍। ତାପରେ ଦେଇ ସେପଟେ ତାର ହେୟାର ଟ୍ରିଟମେଣ୍ଟ ଚଲେଇଛି ଆଣ୍ଡ ମୁଁ ଏଇଠି ବସି ପଡ଼ିଛି ମୋର ଆଉ ଗୋଟେ ମେକଅପ୍ ପାଇଁ। ସୋ ସେଦିନ ତ ଦେଖିଥିଲେ ଦେବୀ ଲୁକ୍ ମୁଁ ଏଇଠି କରିଥିଲି। ଏଥରକ ଦେଖନ୍ତୁ କେମିତି କ'ଣ ଲୁକ୍ ଆସୁଛି ମୋର କ'ଣ ନାହିଁ, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଫିଲହାଲ ଏବେ କିଛି ରେଡ଼ି ହେଇନି। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଗେଟଅପ୍ କେମିତି କ'ଣ ଲାଗୁଛି। ଆଉ ତାପରେ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ମାସି। ମାସି ସେପଟେ। ଚାଲ, ଷ୍ଟେ ଟ୍ୟୁନ୍। ସୋ ଏଇଠି ଆପଣ ଦେଖିପାରୁଥିବେ ମୋର ହେୟାର ଷ୍ଟାଇଲ୍ ଅଲରେଡ଼ି ହେଇଗଲାଣି। ତ ମୋର ଏଇ ଆପଣଙ୍କୁ ଏଇ ଚାଉମିନ୍ ଲୁକ୍ଟା କେମିତି ଦେଖାହେଉଛି, ପୁରା କର୍ଲି କର୍ଲି କର୍ଲି। ଆଉ ମ୍ୟାଡ଼ାମ୍ ଏଇଠି ହେୟାର ଟ୍ରିଟମେଣ୍ଟ କରିକି ପଳେଇ ଆସିଲେଣି।
ପୁରା ଭୟଙ୍କର।
ତାଙ୍କର ଆଉ ଘଣ୍ଟାଟେ ଲାଗିବ। ଭିତରେ ଦିଆହେଇଛି କ'ଣ, ଖଜାନା ଦିଆହେଇକି ବନ୍ଦ କରାହେଇଛି, ଜରି ବାହାରିବ। ତାପରେ ଆହୁରି ତାଙ୍କର ସବୁ ଅଛି ଟ୍ରିଟମେଣ୍ଟ ବଗେରା। ଚାଲନ୍ତୁ ଯିବା ଦେଖିଲେ ତ।
ତାଙ୍କ ଚାଉମିନ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ।
ଷ୍ଟେ ଟ୍ୟୁନ୍ ଫାଇନାଲ୍ ଲୁକ୍ ଦେଖିବା ପାଇଁ।
ସୋ ଫାଇନାଲି ମୋ ଲୁକ୍ କମ୍ପ୍ଲିଟ୍, ମରାଠୀ ବ୍ରାଇଡ୍ ହେଇଛି। ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ କେମିତି କ'ଣ ଦେଖାଯାଉଛି। ତ ଏବେ ଚାଲନ୍ତୁ ସୁଟ୍ କରିବା।
ତାପରେ ନିରୁ ସାଙ୍ଗରେ ମୁଁ ପିଠିକି। ପିଠିକି।
ଭଲସେ ଲାଇଟ୍ ପକାଅ। ନାଇଁ, ଏବେ ତୋତେ ଦେଖୁଛି।
ଦେଇ ଦାନ୍ତ ଦେଇର ହେୟାର ଟ୍ରିଟମେଣ୍ଟ ହେଇଗଲା। କ'ଣ ଦେଇ ହେୟାର ଟ୍ରିଟମେଣ୍ଟ କଲେ ଆଜି? କ'ଣ ସେ ପ୍ରୋଟିନ୍, ସେ ତା କ୍ଲିପ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମୋ ସୁଟ୍ ଦେଖିଲା ମାନେ ଦେଖିଲେ ତ ମୋ ସୁଟ୍ କେମିତି କ'ଣ ହେଲା କ'ଣ ନାହିଁ, ଆଉ ଆଜିର ମରାଠୀ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ମୋ ଲୁକ୍ଟା ଥିଲା। ତ ଏବେ ଚାଲନ୍ତୁ ଯିବା ଘରକୁ। ଯଦି ଆପଣଙ୍କୁ ଆଜି ଆମ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଗୁଣ୍ଡୁ ଆସିକି ଅଲରେଡ଼ି ପହଞ୍ଚି ଯାଇସ୍, ଚାଲନ୍ତୁ ଯାଇସ୍।
ହେ।